ଦୁଃଖରେ କିଛି ନାହିଁ, ଭୋଗରାଗ କିଛି ଯାଇପାରୁନୁ ତ ଆମକୁ ଗଲେ ବାଡ଼େଇବେ କି ମାରିବେ ବୋଲିକି, ସେ ବାବାଜୀ ଲୋକ ତାଙ୍କୁ ଯଦି ବାଡ଼େଇବେ କି ମାରିବେ ବୋଲିକି ସେ ଯାଉନାହାନ୍ତି।
ବାରମ୍ବାର ଗଣ୍ଡଗୋଳ ପରେ ଏବେ ପଦ୍ମକେଶରପୁରରେ ପୁରୁଷ ଶୂନ୍ୟ ହୋଇଯାଇଛି। କାହିଁକିନା ପୋଲିସ ଯାହାକୁ ଦେଖୁଛି ତାକୁ ଗିରଫ କରୁଛି। ଆଉ ଗୋଟିଏ ପଟେ ଲୋକଙ୍କ ଭିତରେ ଭୟ ରହିଛି, କାଳେ ବାହାରକୁ ବାହାରିଲେ ଆକ୍ରମଣର ଶିକାର ହେବେ। ଏହାର ପ୍ରଭାବ ଭଗବାନଙ୍କ ଉପରେ ପଡ଼ିଛି, କାରଣ ଭଗବାନଙ୍କୁ ଭୋଗ ଟିକେ ଲଗେଇବା ପାଇଁ ତାଙ୍କ ପାଖରେ ଭୋଗ ନାହିଁ, ଯେଉଁଥିପାଇଁ ଇଏ ଜଣେ ମହିଳା ପୂଜା କରୁଛନ୍ତି, ଦୀପ ଧୂପ ଦେଉଛନ୍ତି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ହେ ପ୍ରଭୁ, ଆମ ଗାଁରେ କିଭଳି ଭାବେ ଶାନ୍ତି ଫେରୁ। କିନ୍ତୁ ଭଗବାନଙ୍କ ପାଖରେ ଭୋଗ ଦେବାକୁ କିଛି ନାହିଁ ବୋଲି ତାଙ୍କ ମନରେ ଅନେକ ଦୁଃଖ। ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବ? ଭୋଗ ଦେଇପାରୁନ ତମେ?
ଆଉ ଭୋଗ ତ ନାହିଁ, ମୁଁ ତ କିଛି ଦେଇପାରୁନୁ, କୁଆଡ଼େ ତ ଯାଇ ଭିକ୍ଷା କରି ଯାଇପାରୁନୁ, ଆଉ କେଉଁଠି ଆଣିବି ଯେ ଭଗବାନଙ୍କୁ ମୁଁ ଭୋଗ ଦେବି? ସେଇଟା ଭଗବାନ ବିଚାର କରିବେ, ମୁଁ କ'ଣ କରିପାରିବି?
କ'ଣ ମାଗିଲେ ଭଗବାନଙ୍କୁ?
ଆଉ ଭଗବାନକେ ମୁଁ ମାଗିବି, ଭଗବାନ ଏ ସଂସାର ଶାନ୍ତିରେ ଥାଉ ଆଉ ପରିବାର ସମସ୍ତଙ୍କର ଶାନ୍ତିରେ ଥାଉ, ଆମେ ଏତିକି ମାଗିବୁ ସାର୍, ଆମେ ଆଉ କ'ଣଟା ମାଗିପାରିବୁ?
କାହିଁକି ଗଣ୍ଡଗୋଳ ହେଉଛି ବାରମ୍ବାର ଗାଁରେ?
ସାର୍, ସେମାନେ କ'ଣ ପାଇଁ କହୁଛନ୍ତି ସେଇଟା କଥା। ମୁଁ ତ ଗାଁ ଭିତରକୁ ଯାଇନି, ମୁଁ ସେଠି ସିଆଡ଼କୁ କୁଆଡ଼େ ଯାଇନି। ଆମ ଘରକୁ ରହେ, ଏଠିକି ଆସିବି, ପୁଣି ଘରକୁ ଯିବି, ଆଉ ମୁଁ କେଉଁଠିକି?
କିନ୍ତୁ ଭୟରେ ଯାଉନାହାନ୍ତି ନା କ'ଣ?
ହଁ, ଭୟରେ ଯାଉନୁ, କୁଆଡ଼େ ଭୟରେ ଯାଉନୁ। ପୋଲିସ ଅଛନ୍ତି, ବାଡ଼େଇବେ କି ମାରିବେ କି ଭଲ ମନ୍ଦ କରିବେ, ଆମେ ଡରିକିରି ଆଉ କୁଆଡ଼େ ଯାଉନୁ। ପ୍ରଭୁକୁ ଆମେ ମୁଣ୍ଡିଆ ମାରିକିରି ଏଇଠି ଧୂପ ଦୀପ ଯାହା ଅଛି ସେତିକି ଆମେ ଦେଇକିରି ଆରାଧନା କରୁଛୁ। ଆମ ପରିବାରଟା ଶାନ୍ତି ହଉ, ଗାଁଟା ଶାନ୍ତି ହଉ।
ପରିବାର ଶାନ୍ତି ହଉ, ଗାଁ ବି ଶାନ୍ତି ହଉ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ, ଘଟଣା ନ ଘଟୁ। ଏବଂ ଏଭଳି ଭାବେ ଯଦି ଦେଖିବା ଯେ ସମସ୍ତଙ୍କୁ ଭୟ ଲାଗୁଛି ଯେ କେଉଁ ଭଳି ଭାବରେ ବର୍ତ୍ତମାନ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି ଏବଂ ଗାଁରେ ବର୍ତ୍ତମାନ ପୋଲିସ ଯାହାକୁ ଦେଖୁଛି ତାକୁ ଗିରଫ କରୁଛି ଏବଂ ଗିରଫ କରିବା ସହିତ ଘରେ ଘରେ ପଶିକି ମଧ୍ୟ ସର୍ଚ୍ଚ ଅପରେସନ୍ କରୁଛି। 50ରୁ ଉର୍ଦ୍ଧ୍ୱଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି ଏବଂ ଗାଁରେ ବର୍ତ୍ତମାନ କୋକୁଆ ଭୟ, କାରଣ ଗୋଟିଏ ପଟେ ପୋଲିସ ଉଠାଇ ନେବ, ଅନ୍ୟପଟେ ଘରୁ ବାହାରିଲେ ହୁଏତ ଅପର ପକ୍ଷର ଆକ୍ରମଣର ଶିକାର ହୋଇପାରନ୍ତି। ଏହାର ପ୍ରଭାବ ପ୍ରତ୍ୟେକ ଲୋକଟି ଉପରେ ପଡ଼ିଛି, କାରଣ ବାହାରକୁ ସେମାନେ କୌଣସି ଜିନିଷ କିଣିବା ପାଇଁ ଯାଇପାରୁନାହାନ୍ତି, ଏପରିକି ଭଗବାନଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ପାଇଁ ଭୋଗଟିଏ ମଧ୍ୟ କିଣିବାକୁ ଯାଇପାରୁନାହାନ୍ତି, ଯାହାର ପ୍ରଭାବ ଗାଁ ଉପରେ ସମସ୍ତଙ୍କ ଉପରେ ପଡ଼ିଛି। ଇଏ ଦେଖିପାରୁଥିବେ ଏ ଚିତ୍ର, ଗାଁରେ ପ୍ରତ୍ୟେକଟି ଘର ଆଗରେ ମହିଳା ବସିଛନ୍ତି, କାରଣ ଗାଁ ଏବେ ସମ୍ପୂର୍ଣ୍ଣ ଭାବେ ପୁରୁଷ ଶୂନ୍ୟ ଏବଂ ଗାଁରେ କୌଣସି ପୁରୁଷ ନାହାନ୍ତି। ଯେକୌଣସି ପୁରୁଷକୁ ପୋଲିସ ଦେଖିଲେ ତୁରନ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କାରଣ ଇଏ ଯେଉଁଭଳି ଭାବେ ଘଟଣା ଘଟିଛି ଦେଖୁଥିବେ, ଗାଁ ଦାଣ୍ଡ ସାରା ବୋତଲ ଭାଙ୍ଗିକି ପଡ଼ିଛି, ଟେକା ପଥର ପଡ଼ିଛି, ତା ସହିତ ବୋମା ମାଡ଼ ହୋଇଥିବାର ଅଭିଯୋଗ ମଧ୍ୟ ଆସିଛି। ଏଭଳି ସମସ୍ୟା ଭିତରେ ବର୍ତ୍ତମାନ ପଦ୍ମକେଶରପୁର ଗାଁ 2 ଦିନ ଧରି ଏଇଭଳି ଟେନସନ୍ ଭିତରେ ଅଛି। ପୋଲିସ ମଧ୍ୟ ମୁତୟନ ଅଛନ୍ତି ଏବଂ ଘଟଣା ଆଉ କିଭଳି ଭାବେ ଆଗ୍ରାଭେଟ୍ ନ ହେବ, ଆଉ ଘଟଣା କିଭଳି ଭାବେ ଆଉ ଖରାପ ସିଚୁଏସନ୍କୁ ନ ଯିବ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ତାକୁ ବିଶେଷ କରି ଦେଖିକି ପୋଲିସ ଗାଁରେ ଏବେ ବି ମୁତୟନ ଅଛନ୍ତି ଏବଂ ଘଟଣା ବେଳେ ଅନେକ ପୋଲିସ ପଶି ଆସୁଛନ୍ତି ଏବଂ ଗିରଫ ମଧ୍ୟ କରୁଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଗୋଟିଏ ପଟେ ଯଦି ଦେଖିବା ଯେ ଗାଁ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ସବୁ ପିଲା ଏବଂ ମହିଳା ଉପସ୍ଥିତ ଅଛନ୍ତି। ଏବେ କ'ଣ ଗାଁ ପୁରୁଷ ଶୂନ୍ୟ ହୋଇସାରିଛି?
ଗାଁ ପୁରୁଷ ଶୂନ୍ୟ ସାର୍ ହେଇଛି। ଆମେ ମୋ ଭେଣିକି କାଲିଠୁ ସାର୍ ହଜିଛି, ଆମେ ଭେଣିକି ଖୋଜି ପାଉନୁ। ଏଥିରେ ହେମନ୍ତ ପରିଡ଼ା ହାତ ଅଛି, ସୁବ୍ରତ ଦାସଙ୍କ ହାତ ଅଛି, ମମିତା ଦାସର ହାତ ଅଛି, ସୌଦାବିନୀ ଦାସର ହାତ ଅଛି ଆଉ ମିଠୁ ଦାସଙ୍କ ହାତ ଅଛି।
ପୋଲିସ ଏବେ ପାଖାପାଖି 50ରୁ ଅଧିକ ଲୋକଙ୍କୁ ଥାନାରେ ଅଟକ ରଖିଛି, ଇଏ କ'ଣ ବେଆଇନ?
ବେଆଇନ, ସେଇଟା ବେଆଇନଟା କାହିଁ ସାର୍? ଆମ ଲୋକ ବି ବେଲ୍ରେ ବାହାରିଛି, ଏପର୍ଯ୍ୟନ୍ତ 7 ନମ୍ବର ୱାର୍ଡ଼ ଲୋକ ବେଲ୍ରେ ବାହାରିନି। ତାପରେ ବି ତାଙ୍କ ସାଙ୍ଗେ ଲେଖିକି ଆଣିଛି, ତାଙ୍କ ଲୋକ ଖାଇ ବି ଖୋଲାରେ ବାଜାରେ ବୁଲୁଛି। ଆମ ଲୋକ ଫେରା ରହି ରହି ବି ଜାମିନରେ ବାହାରିଲାଣି, ଆଜିକି 10 ଦିନ ବାହାରିଛି, ତାଙ୍କର ବେଲ୍ କାଗଜ ବି ଅଛି, ବାହାରିକି ତାଙ୍କୁ ଆରେଷ୍ଟ କରାହେଉଛି। ଆମ ଏଫଆଇଆର୍ ସାର୍ ଧରୁନି, ପଞ୍ଚଶ ଥାନା ତାଙ୍କ ଏଫଆଇଆର୍ ଧରୁଛି, ଆମ ଏଫଆଇଆର୍ ଧରୁନି।
ଯଦି ମଞ୍ଚ ଥାନା ହେଉଛି, ଦୁଇ ପକ୍ଷ ଏଫଆଇଆର ଧର, ଭୁଲ ଠିକଟା ବାଛ, କେଉଁଟା ଭଲ ମନ୍ଦ। ଖାଲି ତାଙ୍କର ଯାହା ହେଲେ ତାଙ୍କର ଏଫଆଇଆର ଧରୁଛି, ଆମ ଏଫଆଇଆର କେହି ଧରୁନି। ଜଣଙ୍କର ଗାଡ଼ି ବାଇକ୍ ପୋଡ଼ା ହେଇଛି, ଜଣଙ୍କର ବୋରିଂ ପୋଡ଼ା ହେଇଛି, ଘର ଭାଙ୍ଗିଛି, ସେମାନେ ବି କିଛି ରିକ୍ସା ନେଉନି। ଆମ ଘର ଆମ ବୋରିଂ ହେଇକି ସେମାନେ ଦେଖୁଛି ଆମ ଘର ଆମ ବୋରିଂ ବୋଲି। ଆମେ ଆଉ କ'ଣ କରିବୁ?
ଆମେ ଏବେ କ'ଣ ଚାହୁଁଛ? ଗାଁରେ ଶାନ୍ତି ଫେରୁ?
ସାର୍, ଆମେ ଚାହୁଁଛୁ ଶାନ୍ତି। ଗାଁରେ ଶାନ୍ତି ଚାହୁଁନି ମିଟୁ ଦାସ, ଶାନ୍ତି ଚାହୁଁନି ସୁବ୍ରତ ଚାହୁଁନି। 20 ଟଙ୍କାରେ ସୁଧ ସାର୍ ଦେଇକି ଲୋକମାନଙ୍କୁ 5,000 10,000 ଲୋକ ନେଇଛି, ନେଇକି ବି 2 ଲକ୍ଷ 3 ଲକ୍ଷ ଏମିତି ସୁଧ ହେଇଯାଇଛି। ଲୋକ ସାର୍ ଦେଇପାରୁନି ଆଉ ଜାଗା। ମୋ ବି ଜାଗା ବିକ୍ରି ହେଇଯାଇଛି। ଜାଗାଟି ବିକ୍ରି କରିବି ତାଙ୍କୁ ଟଙ୍କା ବି ଦେଲେ ବି ଆମର ଟଙ୍କା ସରୁନି। ଧାର ଜଣକୁ 5,000 3,000 ଏମିତି ଧାର ଦେଇକି ଶହକୁ 20 ଟଙ୍କା ସୁଧ ସାର୍ ଦେଇଛି।
ସାର୍, ଆମ ଘର ହେଉଛି 3 ନମ୍ବର ସାର୍। ଆମ ଘର ତଡ଼ା ହେଇକରି, କବାଟ ଭଙ୍ଗା ହେଇକରି ସାର୍ ନେଇକରି ସୁବ୍ରତ ଦାସ, ମିତୁ ଦାସ, ସୌଦାମିନୀ ଦାସ, ମମିତା ଦାସ, ତାପରେ ସେଗୁଡ଼ା ଭାଙ୍ଗି ତୁଙ୍ଗି କରି ସବୁ ଗଡ଼ରାଇଛି ଘର ଜିନିଷ ବୋହି ନେଇଯାଇଛି, ଭାଙ୍ଗି କରି କବାଟ ଫବାଟ ସବୁ ଭାଙ୍ଗି କରି ପକେଇ ଦେଇଛି।
ଘରୁ କିଏ ଆରେଷ୍ଟ ହେଇଯାଇଛନ୍ତି ନା ନାହିଁ?
ସାର୍, ମୋ ପୁଅ ଯାଇଛି।
ପୁଅ ଆରେଷ୍ଟ ହେଇଯାଇଛି?
ହଁ।
କ'ଣ ଗଣ୍ଡଗୋଳ କରିଥିଲା?
ନା, ପୁଅ ନାହିଁ, ପୁଅ ହାତ ବଙ୍କା, ପୁଅ ମୁଣ୍ଡ କାମ ଦଉନି। ହଁ ସାର୍।
ଦେଖୁଥିବେ ଯେ ଗାଁରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପୁରୁଷ ଶୂନ୍ୟ ହୋଇଯାଇଛି। ସବୁ ମହିଳା କେବଳ ଗାଁରେ ଅଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ବର୍ତ୍ତମାନ କ୍ଷୋଭ ଏବଂ ସମସ୍ତଙ୍କ ମନ ଭିତରେ ଦୁଃଖ, କାରଣ ପୋଲିସ ଯାହାକୁ ପାରୁଛି ତାଙ୍କୁ ଗିରଫ କରି ନେଇଯାଉଛି ଏବଂ କୌଣସି ପୁରୁଷକୁ ଦେଖିଲେ ତୁରନ୍ତ ଗିରଫ କରିକି ଥାନାକୁ ନେଇଯାଉଛି। ଘରେ ଘରେ ପଶିକି ସର୍ଚ୍ଚ ଅପରେସନ୍ ଚାଲୁଛି। ତେଣୁ ଗାଁରୁ ନା ଏମାନେ ବାହାରିକି କୁଆଡ଼େ ଜିନିଷପତ୍ର କିଣିବାକୁ ଯାଇପାରୁଛନ୍ତି, ନା ପୋଲିସ ଗିରଫଦାରୀକୁ ଏଡ଼ାଇବା ପାଇଁ ଗାଁକୁ ଯେଉଁ ପୁରୁଷମାନେ ବି ବାହାରେ ଅଛନ୍ତି ସେମାନେ ଘରକୁ ଆସିପାରୁଛନ୍ତି। ଗାଁ ଏବେ ଏଭଳି ଘଟଣା ଭିତରେ ଛିଡ଼ା ହେଇଛି, ଏଭଳି ସମୟ ଭିତରେ ଛିଡ଼ା ହେଇଛି ଯେ ସମସ୍ତ ଲୋକ ଶାନ୍ତି ଚାହୁଁଛନ୍ତି, କିନ୍ତୁ କାହିଁକି ଶାନ୍ତି ଫେରୁନାହିଁ ତାକୁ ନେଇ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ। ଦୂର ଦୂରକୁ, ଗାଁର ଦୂର ଦୂରକୁ ଦେଖିଲେ ଆଜ୍ଞା।
ସେତେବେଳେ ଉଠେଇ କରି ନେଉଛ, କିଛି ତ ପଇସା ନାହିଁ, ପତ୍ର ନାହିଁ। ଘର ଦ୍ୱାର ଭାଙ୍ଗିଲା, ଶହକୁ 20 ଟଙ୍କା ନେଇକରି ବଡ଼ ନ ଖେଲା କହିଲା, କାହାକୁ ମାରିବି, କାହାକୁ ବାଡ଼େଇବି, କାହାକୁ ଧକ୍କା କରିବି, ଜୋରଜାର ସେ ପାଖ ଦଳ। ଆମେ ଆଉ କ'ଣ କରିବା? ଆମେ ଆଇନ ଆଶ୍ରୟ ନେବା ନା?
ଆମର କାଲିଠୁ
ଆଇନ ଆଶ୍ରୟ ନେଲେ ବି ଆମକୁ କିଛି ଆଇନ ଆଶ୍ରୟ କିଛି ସୁବିଧା ବାଟ କହୁନି।
ଥାନା କାଲିଠୁ ମୁଁ ଗୋଟେ ଲୋକକୁ ନେଇଯାଇଛି। ସେ ମଞ୍ଚେଶ୍ୱର ଥାନା ନେଲା। ସେ ହୋଟେଲରେ ଖାଉଥିଲା, କ'ଣ ହୋଟେଲଟା ହେଲା ମନେ ପଡ଼େନି, ତାରିଣୀ ହୋଟେଲରେ।
ହୋଟେଲ।
ସେ ସେଇଠିକାରୁ ଉଠେଇ ନେଲା, ମଞ୍ଚେଶ୍ୱର ଥାନା ଗଲା। ମଞ୍ଚେଶ୍ୱର ଥାନାରେ ବି ଆମ ଲୋକ ଥିଲା, ଦେଖିଲା, ସେ ଗାଡ଼ିରେ ବସେଇ ନେଇଗଲା। କୋଉ ଥାନାକୁ କହିହେବନି।
ଆଚ୍ଛା, ପୋଲିସ ଏବେ ଯେଉଁମାନେ ଗଣ୍ଡଗୋଳ କରିନାହାନ୍ତି ସେମାନଙ୍କୁ ଉଠେଇ ନେଉଛି କି?
କିନ୍ତୁ ହଁ, ନେଉଛି, ସମସ୍ତିକି ନେଉଛି।
ଯାହାକୁ ପାରୁଛି ତାକୁ ଗିରଫ ପୋଲିସ ଯାହାକୁ ପାରୁଛି ତାକୁ ଗିରଫ କରୁଛି।
ତାକୁ ନେଉଛି।
ଯାହାକୁ ଦେଖୁଛି ତାକୁ ନେଇ ଯାଉଛି।
ଆମ ଲୋକ ପଞ୍ଚାୟତ ଆଗରୁ
ସେମାନେ ଗଣ୍ଡଗୋଳ କଲେ ବି ନେବ, ନ କଲେ ବି ସେ ପୋଲିସ ମାନେ ତାଙ୍କ ପାଖରେ କେତେ ନାଚ ଘୋଷ ଖାଇଛି।
ତାଙ୍କ ଆଡ଼େ ଏମଏଲ ଅଛି, ସରପଞ୍ଚ ଅଛି, ସମିତି ସଭ୍ୟ ଅଛି, ସମସ୍ତେ ଅଛି।
ଆପଣ ଚିନ୍ତା କର ପୁଅ, ମୁଁ ଆଶୀର୍ବାଦ ଦଉଛି, 100 ବର୍ଷର ଆଶୀର୍ବାଦ ଥାଉ।
ଯାହା କହୁଛି ତାହା କରୁଛି, ଘରେ ପଶି।
ହଁ, ସଦାବେଳେ।
ପୋଲିସ ଏବେ ଯାହାକୁ ପାରୁଛି ଗିରଫ କରୁଛି, କାରଣ ଇଏ ଗଣ୍ଡଗୋଳରେ ସମ୍ପୃକ୍ତ ଥାଆନ୍ତୁ ନଥାନ୍ତୁ, ଗାଁକୁ କୌଣସି ପୁରୁଷ ଆସିଲେ ମଧ୍ୟ ତାଙ୍କୁ ଗିରଫ କରାଯାଉଛି। ଏଭଳି ସ୍ଥିତିରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ନା ବାହାରକୁ ଯାଇପାରୁଛନ୍ତି, ନା କୌଣସି ଜିନିଷପତ୍ର କିଣାକିଣି କରିପାରୁଛନ୍ତି, ନା ତାଙ୍କର ଯେଉଁ ଲୋକ ବାହାରେ ବି ଅଛନ୍ତି ସେମାନେ ମଧ୍ୟ ସାହାଯ୍ୟ କରିବା ପାଇଁ ଏଠି ଆସି ପହଞ୍ଚି ପାରୁଛନ୍ତି। ପୋଲିସ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖି ସାରିଲାଣି। ପୁଣି ଗିରଫଦାରୀ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି ବୋଲି ପୋଲିସ ପକ୍ଷରୁ ଯାହା ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ରଞ୍ଜନଙ୍କ ସହ ଚନ୍ଦନ ପାଇକରାୟ, OTV।